ବିଜୁଲି।
ହ୍ୟାଲୋ ଅପା।
ଏ ସଖୀ।
ହ୍ୟାଲୋ।
ଏଇ ଋତୁରାଇ ଯେ ବସନ୍ତ ପରବେ ହଳଦୀ ବସନ୍ତ, ଆମକୁ ଦେଖି ଧରତୀ ରାଣୀ କି ନୂଆ ବସନ ପିନ୍ଧିছিল ସଖୀ।
ସତ କି ଅପା?
ହଁ, ହେଲେ ଏ ସଖୀ।
ହ୍ୟାଲୋ।
ଆଜି ନା ମୁଁ ତୁମମାନଙ୍କୁ ପାଇ ଭାରି ଖୁସି।
ଏ ମା, ସତରେ ଅପା?
ହଁ, ହେଲେ ଏ ସଖୀ।
ହ୍ୟାଲୋ।
ଜାଣିଛ ନା ଏ ବଉଳମାନେ?
ହଁ। ହ୍ୟାଲୋ।
ଆରେ ଶୁଣୁଛ ନା ନାଇଁ? ହେଲେ ଏ ସଖୀ।
ହ୍ୟାଲୋ।
ଆକାଶରେ ଯେମିତି ଝଲସି ଯାଉଛି ଜହ୍ନ, ଠିକ ସେଇଭଳି ତୁମର ଚେହେରା ଝଲସି ଉଠୁଛି ଲୋ ସଖୀ।
ସତରେ?
ହଁ, ହେଲେ ଏ ସଖୀ।
ହ୍ୟାଲୋ।
ମତେ ନା ତୁମ ପାଖରେ କିଛି ଖୋଲିବା ପାଇଁ ଆଉ ଖୋଲିକି କଥା କହିବା ପାଇଁ ଇଚ୍ଛା ହଉଛି।
କଣ ଲୋ ଅପା?
ହେଲେ ଏ ସଖୀ।
ହ୍ୟାଲୋ।
ମୋର ଯୌବନର ପ୍ରଥମ ପାହାଚ କଲି ପଦାର୍ପଣ। ହେଲେ ଏ ସଖୀ।
ହ୍ୟାଲୋ।
ସୁଲ ଯାଇନା ମତେ ଏବେ ଠିକ 17 ହେଇ ଆସିଛି। ହେଲେ
ହ୍ୟାଲୋ।
ଏ ସୁଲ ବୟସେ କଣ ଇଚ୍ଛା ହୁଏ ଜାଣିଛ ଏ?
ହଁ।
ଶୁଣୁଛ ନା ନାଇଁ?
ହ୍ୟାଲୋ ଅପା।
ହେଲେ ଏ ସାକ୍ଷୀ, ଏଇ 16-17 ବର୍ଷେ ନା ମନେ ନା ନୀତି କଲା ଭବନକୁ ସପନରେ ଦେଖେ।
ସତ କିଲୋ?
ହଁ, ହେଲେ ଏ ସାକ୍ଷୀ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ତୁମେ ତମର ଛୁଆ ଦିନର ସାଙ୍ଗ ମକର, ଆଉ ତୁମ ପାଖରେ ନ କହିବି ଯେ ଆଉ କାହାର ପାଖରେ କହିବି?
ହ୍ୟାଲୋ।
ହେଲେ ଏ ଶୁଣୁଛ?
ହ୍ୟାଲୋ। ହ୍ୟାଲୋ ଅପା।
କହିବି ତ?
ହ୍ୟାଲୋ।
ତାହେଲେ କହିଦେବି।
ହଁ।
ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ ହୋ। ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ, ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ, ପଞ୍ଚସୁରେ ଗୀତ ଗାଏ, ପଞ୍ଚସୁରେ ଗୀତ ଗାଏ, ସେ ନାଚେ ଥିରି ଥିରି। ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ ହୋ। ଏ ସଖୀ। ଶୁଣୁଛ ନା? ଏ ଜହ୍ନ ଦେଇଛି ମତେ ଯେ ଜଛନା, ଏ ଫୁଲ ଦେଇଛି ମତେ ଯେ ବାସନା। ଏ ଜହ୍ନ ଦେଇଛି ମତେ ଯେ ବାସନା, ଏ ଫୁଲ ଦେଇଛି ମତେ ଯେ ବାସନା। ଓଠ ମୋର ଲାଲି ଲାଲି, ଗଜଗାମିନୀ ମୋ ଚାଲି, ଓଠ ମୋର ଲାଲି ଲାଲି।
ସଖୀ, ମୋ ମନରେ ଯାହା କଥା ଥିଲା ତୁମ ପାଖରେ ଖୋଲିକି ପ୍ରକାଶ କରିଛି।
ହ୍ୟାଲୋ।